ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପକ୍ଷରୁ ନିର୍ବାଚନୀ ପ୍ରଚାର ଜମିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ 7 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ପ୍ରାର୍ଥୀନୀ ପ୍ରଣତି ଦାସଙ୍କ ସପକ୍ଷରେ ଏକ ବିରାଟ ରାଲି ୱାର୍ଡ ପରିକ୍ରମା କରିବା ସହ ଘରକୁ ଘର ବୁଲି ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଭୋଟ ଦେବା ପାଇଁ ସମର୍ଥକମାନେ ଭୋଟରମାନଙ୍କୁ ବୁଝାଇଥିଲେ। ବରିଷ୍ଠ ନେତା ସୁବ୍ରତ ଦାସ ଅରଫ ଧତ୍ତା ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରାଲିରେ ସ୍କୁଲ ବଜାର, ବଙ୍କା ଖଜୁରୀ ଛକ ସମେତ ୱାର୍ଡର ବିଭିନ୍ନ ଅଞ୍ଚଳ ବୁଲି ପ୍ରାର୍ଥିନୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ସୁଜାତା ଚୌଧୁରୀ, ସଂଘମିତ୍ରା ମହାନ୍ତି, ଦୀପାଲି ଦାସ, ଇତିଶ୍ରୀ ଦାସ, ଦୀପ୍ତିମୟୀ ଦାସ, ଗୌରୀମଣି ଦାସ, ହମିଦା ବିବି, ମେହବୁବା ରାଜ, ଅମରେନ୍ଦ୍ର ପଣ୍ଡା, ସନ୍ଦୀପ୍ତ ଦାସ, ଶେଖ ଅଇତ, ସୁଜାତ ବାନ, ଶେଖ ପିଣ୍ଟୁ ପ୍ରମୁଖ ବହୁ ସମର୍ଥକମାନେ ସକ୍ରିୟ ସହଯୋଗ କରିଥିଲେ। ଧତ୍ତା ଭାଇଙ୍କ ଏଭଳି ରାଲି ଦେଖି ବିରୋଧୀ ଗୋଷ୍ଠୀ ଟେରା ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ପ୍ରଣତି ଦାସ, ମୁଁ 7 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀନୀ। 7 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ମୋର ସଂକଳ୍ପ। ସ୍କୁଲ ବଜାରକୁ ଆସିଛୁ 7 ନମ୍ବର ୱାର୍ଡ଼ରେ। ମୁଁ 7 ନମ୍ବର ୱାର୍ଡ଼ରୁ ଠିଆ ହେଇଛି। ସବୁ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ନଡ଼ିଆ ଗଛ ଚିହ୍ନରେ ଦେଇ ଜୟଯୁକ୍ତ କରାନ୍ତୁ।